ଆଧାର କାର୍ଡ଼ ବଡ଼ ଜରୁରୀ ଦସ୍ତାବିଜ। ପ୍ରତି କାମରେ ଏହା ଦରକାର। ସେ ସରକାରୀ ହେଉ କି ବେସରକାରୀ ହେଉ, ଆଧାର ବିନା କୌଣସି କାମ ହେବା ମୁସ୍କିଲ। ଆଧାର ଅପଡେଟ୍ କରିନଥିଲେ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ହେବ ନାହିଁ। ବାରମ୍ବାର ଅପଡେଟ୍ କରିବାକୁ ତାରିଖ ବି ଆସିଛି। ହେଲେ ଏବେ ଶେଷ ତାରିଖ ଆସିଯାଇଛି। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରିନିଅନ୍ତୁ। ଯଦି ଏହି ସମୟରେ ଆପଣ ଆଧାର ଅପଡେଟ୍ କରିନାହାନ୍ତି, ତେବେ ହଇରାଣ ହୋଇପାରନ୍ତି। ତେଣୁ ଡେରି ନକରି ତୁରନ୍ତ ଆଧାର ଅପଡେଟ୍ କରାଇ ନିଅନ୍ତୁ। ହାତରେ ଆଉ ମାତ୍ର 9 ଦିନର ସମୟ ରହିଛି। ତୁରନ୍ତ କରାଇ ନିଅନ୍ତୁ, ନହେଲେ ହଇରାଣ ହେବେ। ୟୁଆଇଡିଆଇର ବଡ଼ ସୂଚନା, ଏବେ ଫ୍ରିରେ କରନ୍ତୁ, ନହେଲେ ଆଧାର କାର୍ଡ଼କୁ ନେଇ ୟୁଆଇଡିଆଇ ବଡ଼ ସୂଚନା ଦେଇଛି। କହିଛି କି ଏବେ ସୁଦ୍ଧା ଯେଉଁମାନେ ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି, ସେମାନେ ଏବେ ହିଁ କରାଇ ନିଅନ୍ତୁ। ଯଦି ଏହି ସମୟରେ ଅପଡେଟ୍ ନ କରନ୍ତି, ତେବେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 6 ମାସ ପର୍ଯ୍ୟନ୍ତ ବଢ଼ିଥିଲା deadline. Unique Identification Authority of India ବା ୟୁଆଇଡିଆଇର 10 ବର୍ଷ ପୂର୍ବେ ଆଧାର କାର୍ଡ଼ ତିଆରି କରିଥିଲା। ପରେ ପରେ ସାଧାରଣ ଲୋକ ଅନେକ ଅଭିଯୋଗ କରିବା ପରେ ଫ୍ରିରେ ପୁଣି ଥରେ କେମିତି ଆଧାର କାର୍ଡ଼ ଅପଡେଟ୍ ହେବ, ସେ ନେଇ ବି ବ୍ୟବସ୍ଥା ବି କରିଥିଲା। ଥରେ କି ଦୁଇଥର ନୁହେଁ, ବରଂ ବାରମ୍ବାର ଆଧାର ଅପଡେଟ୍ ଡେଡ଼ଲାଇନ୍ ବଢ଼ାଯାଇଥିଲା। ପୂର୍ବରୁ ଡିସେମ୍ବର 2024 ସୁଦ୍ଧା ଆଧାର ଅପଡେଟ୍ କରିବାକୁ ଡେଡ଼ଲାଇନ୍ ଥିଲା। ଏହାପରେ ବି ପୁଣି ଥରେ ଜୁନ୍ 2025 ପର୍ଯ୍ୟନ୍ତ ଅପଡେଟ୍ ପାଇଁ ଡେଡ଼ଲାଇନ୍ ବଢ଼ାଗଲା। ତେଣୁ ପୁଣି ଥରେ ଡେଡ଼ଲାଇନ୍ ବଢ଼ିବା ମୂର୍ଖାମି ବୋଲି କୁହାଯାଉଛି। ଲାଗି ତ ତୁରନ୍ତ ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ କୁହାଯାଉଛି। ଏମିତିକି ମାଇ ଆଧାର ପୋର୍ଟାଲ ଆପଣ ସାହାଯ୍ୟ ବି ନେଇପାରିବେ। ଡେଡ଼ଲାଇନ୍ ପରେ ଲାଗିବ ଚାର୍ଜ। ଯେଉଁମାନେ ଡେଡ଼ଲାଇନ୍ ମଧ୍ୟରେ ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି, ସେମାନେ ଏବେ ବିନା ଅର୍ଥରେ ଅପଡେଟ୍ କରିପାରିବେ ନାହିଁ। ଯେଉଁମାନେ ଡେଡ଼ଲାଇନ୍ ମଧ୍ୟରେ ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି, ସେମାନେ ଏବେ ବିନା ଅର୍ଥରେ ଅପଡେଟ୍ କରିପାରିବେ ନାହିଁ। କୁହାଯାଉଛି କି ଆଧାର ଅପଡେଟ୍ କରାଇବାକୁ ହେଲେ 50 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ନିକଟସ୍ଥ ଆଧାର କେନ୍ଦ୍ରରେ ଯାଇ ଆପଣ ଆଧାର କାର୍ଡ଼ ଅପଡେଟ୍ କରିପାରିବେ। କାହିଁକି ଜରୁରୀ ଆଧାର କାର୍ଡ଼? ଆଧାର କାର୍ଡ଼ କାହିଁକି ଜରୁରୀ ବୋଲି ଅନେକ ପ୍ରଶ୍ନ କରନ୍ତି। ଖାଲି ଏତିକି ନୁହେଁ, ବରଂ ଲୋକେ ପ୍ରଶ୍ନ କରନ୍ତି, ଆମ ପାଖରେ ଭୋଟର ଆଇଡି କାର୍ଡ଼ ଓ ପାନ୍ କାର୍ଡ଼ ରହିଛି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛି କି ଯେହେତୁ ଆଧାର କାର୍ଡ଼ରେ ବାୟୋମେଟ୍ରିକ୍ ରହିଛି, ତେଣୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ। ଫ୍ରିରେ କେମିତି ଅପଡେଟ୍ କରିବେ ଆଧାର? ଅନଲାଇନରେ ୟୁଆଇଡିଆଇ ୱେବସାଇଟକୁ ଯାଆନ୍ତୁ। ପରେ ପରେ ମାଇ ଆଧାର କାର୍ଡ଼ ଯାଇ ଅପଡେଟ୍ ଆଧାର କାର୍ଡ଼ରେ କ୍ଲିକ୍ କରନ୍ତୁ। ଏବେ ଅପଡେଟ୍ ଆଧାର ବିବରଣୀ ପେଜକୁ ଯାଆନ୍ତୁ ଏବଂ ଦସ୍ତାବିଜ ଅପଡେଟ୍ରେ କ୍ଲିକ୍ କରନ୍ତୁ। ଏବେ ଆଧାର କାର୍ଡ଼ ନମ୍ବର ଦିଅନ୍ତୁ ଓ ଓଟିପିରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ଆସିଥିବା ଓଟିପି ଦିଅନ୍ତୁ। ଏହାପରେ ଅପଡେଟ୍ର ତଥ୍ୟ ଦିଅନ୍ତୁ। ଏହାପରେ ଆବଶ୍ୟକ ଡକୁମେଣ୍ଟ ଦିଅନ୍ତୁ। ଏମିତି କରିବା ପରେ ଆପଣଙ୍କ ମୋବାଇଲକୁ ଏକ କୋଡ଼୍ ଆସିବ। ପରେ ପରେ ନୂଆ ଅପଡେଟ୍ ଆଧାର କାର୍ଡ଼ ଆପଣ ପାଇପାରିବେ। ମୋଟ ଉପରେ ଆଧାର ଅପଡେଟ୍ ନ କରିଥିଲେ ତୁରନ୍ତ କରାଇ ନିଅନ୍ତୁ, ନହେଲେ ଅଯଥାରେ ଖର୍ଚ୍ଚାନ୍ତ ହେବେ।